ଯେ କୁଳଶ୍ରେଷ୍ଠ ଦ୍ୱିତୀୟ ଆମର ଚାଣକ୍ୟ ଭାରତର ଯେ ଆମର ଅମିତ ଶାହ କଟକ ସହରକୁ ଆସୁଛନ୍ତି, କଟକରେ ଫୁଲ ଫୁଟିବ, ଡବଲ ଇଞ୍ଜିନ ସରକାର ହବ, ଓଡ଼ିଶାରେ ହବ ପଦ୍ମ ସରକାର, ଓଡ଼ିଶାରେ ହବ ମୋଦି ସରକାର।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
କଣ ଆଶା ରଖୁଛନ୍ତି ଏଇ ନିର୍ବାଚନରୁ? କାହିଁକି
ତ 100 ଭାଗ ଆମେ ଆଶା ରଖୁଛୁ, 100 ଭାଗ ଆସୁଛୁ, 400 ବାର ଆସିବ। ଜୟ ଶ୍ରୀରାମ।
ଆପଣମାନେ ଏତେ କନଫିଡେଣ୍ଟ କାହିଁକି? ଆପଣମାନେ ଏତେ କନଫିଡେଣ୍ଟ କାହିଁକି?
ଏଥରକ ଓଡ଼ିଶାରେ ହବ ମୋଦି ସରକାର।
ଆପଣମାନେ ଏତେ କନଫିଡେଣ୍ଟ
ଆଜ୍ଞା, ବହୁତ ଅନ୍ୟାୟ ହେଇଗଲା, ଏଥର ଅନ୍ୟାୟ ବିରୁଦ୍ଧରେ ଲଢିବା, ଏଥର ନ୍ୟାୟ କରିବା, ଗରିବଙ୍କୁ ତାଙ୍କ ହକ୍।
କହିବେ ଆଜ୍ଞା?
କିଛି ନାହିଁ, ସବୁ ଯୁବପିଢି ଉତ୍ସାହିତ ଅଛନ୍ତି। ଏଥରକ ଓଡ଼ିଶାରେ ସରକାର ହବ, ବିଜେପି ସରକାର କରିବ। କେନ୍ଦ୍ରରେ ଏଥରକ 400 ପାର ସରକାର ହବ, 400।
ଭାରତ ମାତା କି।
ରାଜଶ୍ରୀ, କେଉଁଭଳି ଭାବରେ ଉତ୍ସାହିତ ପୁରା କର୍ମୀ ନେତା ଉତ୍ସାହିତ ଅଛନ୍ତି, କାହିଁକି ନା ଅମିତ ଶାହ ଆସି ପହଞ୍ଚି ସାରିଛନ୍ତି। ହଜାର ହଜାର ସମର୍ଥକ ଏବଂ ବିଜେପିର କର୍ମୀ ନେତା ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଆଶା ରଖିଛନ୍ତି ଚଳିତ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିବ। ଆଜ୍ଞା, କଣ ଆଶା ରଖିଛନ୍ତି ଆପଣ? ଅମିତ ଶାହ ଆସି ପହଞ୍ଚି ଗଲେଣି, ଆପଣ
400 ପାର ହେଇଯିବ, 400 ପାର। ଜୟ ଶ୍ରୀରାମ।
ଏଇଥର ନିଶ୍ଚିନ୍ତ ମୋଦି ସରକାର ହବ।
ଓଡ଼ିଶାର ଫୁଲ ଫୁଟିବ।
ଆରେ କଟକ ମାଟି ଚାହୁଁଛି ଏଥର ବିଜେପି ସରକାର।
सर, अमित जी आ गए, अभी आपका प्रोसेशन रोड शो शुरू हो गया। सर, आप क्या कहना चाहते हैं? बारबाटी कटक, पूरा कटक में क्या रहेगा कि सर?
इस प्रकार से कटक लोकसभा के कार्यकर्ताओं में उत्साह है, ये निश्चित रूप से तय हो गया है कि इस बार कटक लोकसभा में भारतीय जनता पार्टी का कमल खिलेगा और बाराबटी और बाकी सभी विधानसभाओं में भारतीय जनता पार्टी चुनाव जीत रही है।
काफी दिनों से आप कटक में हैं, हम लोग देख रहे हैं। हम लोग अगर देखा जाए तो 2014 इलेक्शन, 19 का इलेक्शन हम लोग देखे थे, लेकिन इस इलेक्शन थोड़ा डिफरेंट लग रहा है। आप लोग अग्रेसिव हैं, आप लोग फ्रंट फुट पे आके लड़ाई कर रहे हैं। इस बार ऑल आउट होगा अगर आप देखें।
इस बार यह तय हो गया है कि विकसित भारत बनाने के लिए मोदी जी के आह्वान पर 400 पार के साथ में कटक भी उसमें भूमिका निभाएगा और मोदी जी फिर एक बार प्रधानमंत्री बनेंगे। और इस बार उड़ीसा भी विकसित भारत का हिस्सा बनने के लिए, विकसित उड़ीसा के लिए उड़ीसा में भी बदलाव तय है और उड़ीसा में भारतीय जनता पार्टी की सरकार बन रही है।
आप इतने कॉन्फिडेंट क्यों है सर?
जनता का जिस प्रकार से उत्साह है, ये अपने आप कॉन्फिडेंट करता है और जिस प्रकार से
ଭାରତ ମାତା କି।
ଆପଣ କେଉଁଭଳି ଭାବରେ ଉତ୍ସାହିତ ନେତା କର୍ମୀ, ଆମେ ଆଉ କିଛି କର୍ମୀଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଉତ୍ସାହିତ ଆପଣ ମାନେ ଅଛନ୍ତି ଅମିତ ଶାହ?
ଅମିତ ଶାହଜୀଙ୍କର ପ୍ରୋଗ୍ରାମକୁ ଲୋକ ଅପେକ୍ଷା କରିଥିଲେ। ଭାରତୀୟ ଜନତା ପାର୍ଟିର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଉତ୍ସାହିତ ହୋଇ ଅଛନ୍ତି। ଆଜି କଟକ ମାଟିରେ ଅମିତ ଶାହଜୀ ପଦାର୍ପଣ କରିଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆଗାମୀ ଦିନରେ ଦେଶରେ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ, ଏକ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇଙ୍କ ନେତୃତ୍ୱରେ ଏକ ଦୃଢ ସରକାର ଗଠନ ହେବ। ଓଡ଼ିଶାରେ ମଧ୍ୟ ବିଜେପି ସରକାର ପ୍ରତିଷ୍ଠା ହେବ। ଏଥର ଡବଲ ଇଞ୍ଜିନ ସରକାର।
ସାର୍, ଯୋଉ ନ୍ୟାରେସନ ଗୋଟେ ତିଆରି ହେଇଥିଲା ଯେ ରାଜ୍ୟରେ ବିଜେପି ବିଜେଡି ଏକାଠି ନିର୍ବାଚନ ଲଢୁଛନ୍ତି, ଯୋଉ ନ୍ୟାରେସନ ତିଆରି ହେଇଥିଲା ତାକୁ ଆପଣ ଏଥର ଭୁଲ ପ୍ରମାଣିତ କରିଛନ୍ତି। ଘନ ଘନ କେନ୍ଦ୍ରୀୟ ନେତା ଯୋଉ ଆସୁଛନ୍ତି।
ପରିଷ୍କାର ଭାବରେ ପ୍ରଧାନମନ୍ତ୍ରୀ ମୋଦିଜୀ ଆଜି ଶାହାଜୀ ଏବଂ ଭାରତବର୍ଷର ବହୁ ନେତା ଆସି ସେଇ ଯୋଉ ଭୁଲ ବୁଝାମଣା ସୃଷ୍ଟି ହେଇଥିଲା ତାକୁ ଦୂର କରିଦେଇଛନ୍ତି ଏବଂ ଆଜି ସାରା ଓଡ଼ିଶା ମନସ୍ଥିର କରିଛି ଶାସନର ପରିବର୍ତ୍ତନ ହେବ ଏବଂ ଶାସନ ଗଣତାନ୍ତ୍ରିକ ପଦ୍ଧତିରେ ଲୋକ ଦ୍ୱାରା ନିଜ ନିର୍ବାଚିତ ହେଉଥିବା ପ୍ରତିନିଧିଙ୍କ ହାତରେ ରହିବ, ଲୋକ ସ୍ଥିର କରିଦେଇଛନ୍ତି।
ସାର୍, ଗତକାଲି ଭିକେ ପାଣ୍ଡିଆନ ମଧ୍ୟ ରୋଡ ସୋ କରିଥିଲେ ଏବଂ ଆଗକୁ ମୁଖ୍ୟମନ୍ତ୍ରୀ ମଧ୍ୟ କଟକରେ କାର୍ଯ୍ୟକ୍ରମ ଅଛି, ତାର ପ୍ରଭାବ ଲୋକଙ୍କ ଉପରେ ଏଥର ପଡିବନି, ଏଥର ମୋଦି ଶାହା ଏସବୁ ପ୍ରଭାବ ପଡିବ ବୋଲି ଆପଣ ଭାବୁଛନ୍ତି?